ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ମାଛ ପତ୍ରପୋଡ଼ା କରିକି ଦେଖେଇବି। ଏଇଟା ଖାସ୍ କରି ଶୀତ ଦିନେ ଏଇଟା ଖାଇବା ପାଇଁ ଗରମ ଗରମ ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ଏହାର ସ୍ୱାଦ ମଧ୍ୟ ଖୁବ୍ ନିଆରା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା, କିଛି ଜିରା, ଗୋଟେ କଟା ପିଆଜ, 8-10 କୋଲା ରସୁଣକୁ ନେଇଛି। ଏବେ ୟାକୁ ସବୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ କଦଳୀ ପତ୍ରକୁ ଏମିତି ଟିକେ ଆଞ୍ଚରେ ଦେଖେଇଦେବା, ଯାହାଫଳରେ କି ସେଇଟା ସଫ୍ଟ ହେଇଯିବ, ଇଜିଲି ଫୋଲ୍ଡ କରିହେବ। ମାଛଟା ଦେଇକି ଫୋଲ୍ଡ କଲାବେଳେ ଆଉ ଫାଟିବନି। ମୁଁ 2 ପିସ୍ ଭାକୁର ମାଛକୁ ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏବେ ଆମେ ସେ ସୋରିଷ ପେଷ୍ଟକୁ ଏଥିରେ ଭଲସେ ଦେଇଦେବା। ତାପରେ କିଛି କଟା କଞ୍ଚା ଲଙ୍କା ଗୋଟେ ପିସ୍, ଧନିଆ ପତ୍ର, ଟମାଟୋ ଆଉ ପିଆଜ ଦେଇକି ଆକୁ ଭଲସେ ଆମେ ଏବେ ଫୋଲ୍ଡ କରିଦେବା। କଦଳୀ ପତ୍ରରେ ଦେଖନ୍ତୁ, ମୁଁ ଏମିତି ଯେମିତି ଦେଉଛି ଚାରିପଟୁ ଆକୁ ଏମିତି କରିବେ ଆଉ ସୂତା ସାହାଯ୍ୟରେ ଆକୁ ଏମିତି ଚାରିପଟୁ ଭଲକିନା ଗୁଡ଼େଇକି ବାନ୍ଧିଦେବେ। ଡରିବାର କିଛି ନାହିଁ, ଏଇଟା ଇଜିଲି ବି ବାହାରିଯିବ। ଯେତେବେଳେ ଆମର ହେଇସାରିବ ମାଛଟା, ଏ ସୂତା ଗୁଡ଼ାକ ବହୁତ ଇଜିଲି ବାହାରିଯିବ। ବାସ୍ ବାନ୍ଧିବାର ଭଲ କି ଅଛି, କାହିଁକିନା ବେସର ମସଲା ଯେଉଁ ଦିଆହେଇଛି ସେଟା ଯେମିତି ବାହାରକୁ ନ ବାହାରି ଆସେ। ଆମେ ଯେତେବେଳେ ଏଇଟା ସେକିବା ତାୱାରେ, ସେତେବେଳେ ଯେମିତି ନ ବାହାରି ଆସେ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ହେବ। ସେଥିପାଇଁ ସୂତାରେ ଆମକୁ ଭଲସେ ଚାରିପଟୁ ଆକୁ ଟାଇଟ୍ କରିକି ବାନ୍ଧିବାକୁ ପଡ଼ିବ। ଏଠି ମୋର ଗୋଟେ ମାଛର ପୁଟୁଳା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ପ୍ୟାନ୍ରେ ତେଲ ଟିକେ ଦେଇଦେବା 2 ଚାମଚ ଖଣ୍ଡେ। ଗରମ ହେଇ ଆସିଲେ ଆମେ ଏଥିରେ ଏଥର ସେଇ ମାଛ ପୁଟୁଳି 2ଟାକୁ ଦେଇଦେବା ସେ ତେଲ ଉପରେ। ଆକୁ ଟିକେ ଲୁହା ଖରିକାରେ ଚାପି ଚାପି ଦେବା। ଏମିତି ଆକୁ ବାସ୍ ଘୋଡ଼େଇବା କିଛି ଦରକାର ନାହିଁ, ଇଏ ଏମିତି ହିଁ ଖୋଲା ଆଞ୍ଚରେ ହେଇଯିବ। ଏମିତି ଚାପି ଚାପି ଦେଉଥିବା। ଦେଖନ୍ତୁ କେତେ ଜୋରସେ ଛିଟକୁଛି, ଏଗୁଡ଼ା ପାଣି ବାହାରୁଛି ଆ ଭିତରୁ, ଆଉ କେମିତି ପ୍ୟାକେଟ୍ ଗୁଡ଼ାକ ଫୁଲି ଆସୁଛି। ଆଉ ଏମିତି ହିଁ ଫୁଲିବା ଦରକାର। ଏ ଫୁଲିଲେ ହିଁ ଆପଣ ଜାଣିପାରିବେ କି ଭିତରେ ଥିବା ମସଲା ସିଝୁଛି, ମାଛ ସହିତ ମିଶିକି ସିଝୁଛି। ଦେଖନ୍ତୁ କେତେ ଜୋରସେ ଫୁଲି ଆସୁଛି। ଏଇ ପାଣି ଯେଉଁ ବାହାରୁଛି ନା, ଦେଖୁଛନ୍ତି ନା ଆପଣମାନେ, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମକୁ ଏମିତି ତାକୁ ଭାଜିବାର ଅଛି। ସେ ପାଣିଟା ଯେତେବେଳେ ଶୁଖିଯିବ ଆମେ ଜାଣିବା ଯେ ଭିତର ମସଲା ଆମର ରେଡ଼ି ହେଇଗଲା, ଆଉ ତା'ର କଞ୍ଚା ସ୍ମେଲ୍ ନଥିବ କି କଞ୍ଚାପଣ ମଧ୍ୟ ନଥିବ, ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଏଇଟା ଆମର ହେଇଯାଇଛି ରେଡ଼ି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ 5 ମିନିଟ୍ ୱେଟ୍ କରିବା। ଟିକେ ଥଣ୍ଡା ହେଲା ପରେ ଯେ ଆମେ ଆକୁ ଖୋଲିବା, ସୂତା ଗୁଡ଼ାକ ସବୁ ତାର କାଟିବା। ଦେଖନ୍ତୁ, ଛୁରୀରେ ଗୋଟେ କଟ୍ ମାରିଦେଲେ ହିଁ ସୂତା ଗୁଡ଼ାକ ବହୁତ ଇଜିଲି ବାହାରିଗଲା। ଏବେ ପ୍ୟାକେଟଟାକୁ ଖୋଲିକି ଦେଖିବା ଆମର ମାଛ କେମିତି ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଆଉ ଏବେ ଛୁରୀରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ମାଛ ଗୁଡ଼ାକ ବଢ଼ିଆ ସେ ସିଝି ଯାଇଛି ଏବଂ ଏଇଟା ପଖାଳରେ ଗରମ ଗରମ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିଜେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।